ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ କନ୍ଧମାଳ। ଦାରିଙ୍ଗବାଡ଼ିରେ ତୁଷାରପାତ ହେଉଥିଲା, ଆଜି ଫୁଲବାଣୀରେ ବି ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଥଣ୍ଡାରେ ଲୋକ ଥରୁଛନ୍ତି, ଏପଟେ ଜିଲ୍ଲାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରକୃତି କୋଳରେ ହଜିଯାଇଛନ୍ତି ସମସ୍ତେ। ବୁଲାବୁଲିର ସୁଖଦ ଅନୁଭୂତିକୁ ମୋବାଇଲ କ୍ୟାମେରାରେ ତୋଳି ଧରିବାକୁ ପଛାଉନାହାନ୍ତି କେହି।
ଜାଡ଼ ହାଡ଼ ଭାଙ୍ଗିଦେଲାଣି। ଥଣ୍ଡାରେ ଥରଥର କନ୍ଧମାଳ। ଚଳିତ ବର୍ଷ ଶୀତ ପୁରା ରେକର୍ଡ ଭାଙ୍ଗିଲାଣି। ଦାରିଙ୍ଗବାଡ଼ିରେ ତ ବରଫପାତ ହେଉଥିଲା, ଆଜି ଫୁଲବାଣୀରେ ବି ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ତୁଷାରପାତ ଦେଖିଲେ ଲାଗୁଛି ଗାଡ଼ି ସିଟ୍ ଉପରେ, ଛାତ ଉପରେ ଯେମିତି କେହି ଧଳା ରଙ୍ଗର ଚାଦର ଢାଙ୍କି ଦେଇଛି। ଜି ଉଦୟଗିରି, ବେଲଘର, ସାରଙ୍ଗଡ଼, ଫିରିଙ୍ଗିଆ, ନୂଆଗାଁ ଅଞ୍ଚଳରେ ମଧ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସକୁ ଖସି ଆସିବାରୁ ବରଫପାତ ହୋଇଛି। ଆକାଶ ଏମିତି ମେଘମୁକ୍ତ ରହିଲେ ଆଗାମୀ ଦିନରେ ତାପମାତ୍ରା ଆହୁରି ତଳକୁ ଖସିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆଜି ଫୁଲବାଣୀର ତାପମାତ୍ରା 3 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ବେଳେ ଦାରିଙ୍ଗବାଡ଼ିରେ ପାରଦ 2.8 ଡିଗ୍ରୀ ସେଲସିୟସ ରହିଛି।
କାର୍, ବାଇକ୍ ଆଉ ଏ ବାଡ଼ ଗଛ ଉପରେ ବରଫ ପଡ଼ିଥିବାର ଆମେ ସବୁ ଦେଖିଲୁ। ପ୍ରବଳ ଥଣ୍ଡା ଯୋଗୁଁ ରାତିରେ ବି ଶୋଇ ହେଉନି, ନିଦ ଲାଗୁନି।
ବରଫ ପଡ଼ୁଛି, ତାପରେ ଘରେ ବି ରହି ହେଉନି। ଦୈନନ୍ଦିନ କାମ କରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ବରଫ ପାଣି ସବୁ ବରଫ ହେଇଯାଉଛି, କୋଲ୍ଡ ହାତ ମାରି ହେଉନି, ବାସନ ମଜା ହେଇପାରୁନି କି ଘର କାମ କଲେ ଖରା ପଡ଼ିଲେ ଆମେ ଯାଇକି ଯାହା କରୁଛୁ।
ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହାକି ଏହି ବର୍ଷର ସର୍ବନିମ୍ନ ତାପମାତ୍ରା ଅଟେ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଆଜି ସର୍ବନିମ୍ନ ତାପମାତ୍ରା 2.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ସେଠାକାର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ସେ କହିଛନ୍ତି ଯେ ଦାରିଙ୍ଗବାଡ଼ିର କିଛି ଅଞ୍ଚଳରେ ତୁଷାରପାତ ଘଟିଛି।
ଏବେ ଏକ୍ସମାସ ଛୁଟି ଚାଲିଛି। ଶୀତର ମଜା ନେବାକୁ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କର ଭିଡ଼। ପରିବାର, ସାଙ୍ଗସାଥି ସହ ବଣଭୋଜି କରୁଛନ୍ତି ସମସ୍ତେ। ପ୍ରକୃତିର ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ସେଲ୍ଫି ନେବାରେ ବ୍ୟସ୍ତ ପର୍ଯ୍ୟଟକ। ଜଳପ୍ରପାତ, କଫି ବଗିଚା ସମସ୍ତଙ୍କର ମନ ମୋହୁଛି।
ବେଶ ଥଣ୍ଡା ବି ହେଉଛି ଆଉ 8ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିଲେ କୁହୁଡ଼ି ମଜା ଲାଗୁଛି ଟ୍ୟୁସନ୍ ଯିବା ପାଇଁ। ଆଉ ସୂର୍ଯ୍ୟକିରଣ ବି ଦେଖାଯାଉନି। ଶୀତ ଥଣ୍ଡା ଥଣ୍ଡା ହେଉଛି, ଦେହ ପାଇଁ ଭଲ ହେଲେ ଭଲ ଲାଗୁଛି। ବହୁତ ଥଣ୍ଡା ହେଉଛି ତ ଭଲ ଲାଗୁଛି, ମଜା ଲାଗୁଛି ବୁଲିବା ପାଇଁ। ଆଉ କେତେ କୁହୁଡ଼ି ବସି ଏକ୍ସାଇଟମେଣ୍ଟ ଲାଗୁଛି ବି, ଭଲ ଲାଗୁଛି।
ପ୍ରବଳ ଶୀତ ହେଉଛି ଆଜ୍ଞା। ଆଉ 8ଟା 9ଟା ଯାଇ ଆମେ ନିଆଁ ଲଗେଇକିରି ଏଠି ବସିଥାଉଛୁ। ଆଉ କମ୍ବଳ ଫମ୍ବଳ କିଛି ନାହିଁ ଘୋଡ଼ା ଘୋଡ଼ି କରିବା ପାଇଁ। ହଁ, ଏମିତି ହେଇକିରି ବହୁତ ଅସୁବିଧାରେ ରହୁଛୁ ଆଜ୍ଞା।
ଅସମ୍ଭାଳ ଶୀତରେ କିଏ ନିଆଁ ପୁଉଁଛି ତ ଆଉ କିଏ ବରଫପାତ ଦେଖିବାକୁ ଦାରିଙ୍ଗବାଡ଼ି ଛୁଟି ଆସିଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।